ଆଉ କିଛି ସମୟ ପରେ ଘୋଷଣା ହେବ ଜାମ୍ମୁ କାଶ୍ମୀର ନିର୍ବାଚନ ତାରିଖ। ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଧାରା 370 ହଟିବା ପରେ ହେବ ପ୍ରଥମ ବିଧାନସଭା ନିର୍ବାଚନ। ହରିୟାଣା ବିଧାନସଭା ପାଇଁ ବି ଆସିବ ତାରିଖ। ବେଆଇନ ଭାବରେ ଜଗନ୍ନାଥଙ୍କ ଖଣି ଖନନ ମାମଲା, ମାଫିଆଙ୍କ ବିରୋଧରେ ଆରମ୍ଭ ହେଲା ଆକ୍ସନ। 19 ଜଣଙ୍କର ବ୍ଲାଷ୍ଟିଂ ଲାଇସେନ୍ସ ବାତିଲ କଲେ ଜିଲ୍ଲାପାଳ। 2 ଜଣଙ୍କୁ କରାଗଲା ବ୍ଲାକ୍ ଲିଷ୍ଟ। ଅନ୍ୟ 15 ଜଣଙ୍କୁ ରିଭାଇଜ ନୋଟିସ୍ ପଠାଇଲା ପ୍ରଶାସନ। ଯୋଗେଶ ବାହାଦୁର ଖୁରାନିଆ ହେଲେ ନୂଆ ଡିଜିପି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ୱାଇବି ଖୁରାନିଆ। ପୂର୍ବରୁ ବିଏସ୍ଏଫ୍ ସ୍ପେଶାଲ ଡିଜି ଥିଲେ 1990 ବ୍ୟାଚ୍ର ଆଇପିଏସ୍ ଖୁରାନିଆ। ପୋଲିସ କମିଶନର ଥିବାବେଳେ ଡି ବ୍ରଦର୍ସ, ଟିଟୋ, ହାଇଦନକୁ ରୋକିବାରେ ହୋଇଥିଲେ ସଫଳ। ଅନୁଗୁଳ ଶାବଳଭଙ୍ଗା ଗାଁରେ ହାତୀପଲ। ଶହ ଶହ ଏକର ଧାନ ଜମିରେ ଫସଲ ନଷ୍ଟ। ଘର ପାଖରେ ହାତୀପଲ ଦେଖି ଲୋକେ ଛାନିଆ। ବନ ବିଭାଗ ଶୁଣୁନଥିବା ଅଭିଯୋଗ। ଗାଁ ଚାରିପଟେ ସୋଲାର ତାରବାଡ଼ ଲଗାଇବାକୁ ଦାବି। କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କୋଲକାତା ହାଇକୋର୍ଟ। କହିଲେ, ଆରଜି କର ହସ୍ପିଟାଲ ଭଙ୍ଗାରୁଜା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ପ୍ରଶାସନ। ସେପଟେ ଘଟଣାକୁ ନେଇ କୋଲକାତାରେ ବିଜେପି କର୍ମୀ ପୋଲିସ ମୁହାଁମୁହିଁ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଆନ୍ଦୋଳନରେ ଡାକ୍ତର। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅମିତ ରୋହିଦାସ। ଲୋକସେବା ଭବନରେ ସମ୍ବର୍ଦ୍ଧନା ସହ ପ୍ରଶଂସା କଲେ ମୋହନ ମାଝୀ। ଖେଳାଳିଙ୍କ ଦସ୍ତଖତ ସମ୍ବଳିତ ଜର୍ସି ପ୍ରଦାନ କଲେ ଅମିତ। ଅଲିମ୍ପିକ୍ସର ବ୍ରୋଞ୍ଜ ବିଜେତା ହକି ଟିମ୍ରେ ଏକମାତ୍ର ଓଡ଼ିଆ ହେଉଛନ୍ତି ଅମିତ ରୋହିଦାସ।
ହେଡଲାଇନ୍ସର ପ୍ରାୟୋଜକ।